ସୁରକ୍ଷାକୁ ଫୋକସ୍ କରାଯାଇଛି, ପ୍ରାୟୋରିଟି ଦିଆଯାଇଛି। ଯେମିତିକି ଆମେ କହୁଥିଲେ, ବରଗଡ଼ ଏସ୍ପି ମଧ୍ୟ ନିବେଦନ କରିଛନ୍ତି, ଅପିଲ କରିଛନ୍ତି ଜନତାଙ୍କୁ, ଯଦି କୌଣସି ବି ଅଭିଯୋଗ ଆସୁଛି କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ଜଣାନ୍ତୁ। ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି, ତା ସହିତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଇଏ ଗୋଟେ ପୋଲିସର ଉପସ୍ଥିତି ବେଶ ଗୁରୁତ୍ୱ ରଖୁଛି ଯଦି ଆମେ ଦେଖିବା ଭୋଟ ପୂର୍ବର ଶେଷ ରାତି ପାଇଁ।
ହଁ, ନିଶ୍ଚିତ ଭାବରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଆମେ କହିପାରିବା। ଗତକାଲି ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଅନୁରୋଧ କରିଥିଲେ, ଯେଉଁମାନେ ବାହାର ଏଇ ଯେଉଁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରୁ ବାହାର ଲୋକ ରହିଛନ୍ତି, ସେମାନେ ଏଇ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଛାଡ଼ିକି ଚାଲିଯିବା ପାଇଁ ଅନୁରୋଧ କରିଥିଲେ ଏବଂ ଏହା ମଧ୍ୟ ସ୍ପଷ୍ଟ କରିଥିଲେ, ଯିଏ ଜିଲ୍ଲା ପ୍ରଶାସନର ଅନୁରୋଧକୁ ନ ମାନି ଏଇ ଅଞ୍ଚଳରେ ରହିବ, ବୁଲାବୁଲି କରିବ, ଯଦି ତାଙ୍କୁ ଜିଲ୍ଲା ପ୍ରଶାସନ ପାଖରେ ସେଇଭଳି ଅଭିଯୋଗ ଆସେ ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଇଭଳି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ତ ନିଶ୍ଚିତ ଭାବରେ ବାହାର ଅଞ୍ଚଳର ଲୋକମାନଙ୍କୁ ଛାଡ଼ିଯିବା ପାଇଁ, ଏଇ ଅଞ୍ଚଳ ଛାଡ଼ିବା ପାଇଁ ଅନୁରୋଧ କରାଯାଇଥିଲା। ଅପରପକ୍ଷରେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି। ଏଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେହେତୁ ଏଇ ବିଧାନସଭା ନିର୍ବାଚନ ମଣ୍ଡଳୀର ଝାରବନ୍ଦ ବ୍ଲକଟି ଛତିଶଗଡ଼ ଅଞ୍ଚଳକୁ ଲାଗି ରହିଛି, ଛତିଶଗଡ଼ ରାଜ୍ୟକୁ ଲାଗି ରହିଛି, ସେଇଥିପାଇଁ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରି ଦିଆଯାଇଛି ଏବଂ ମୋଟାମୋଟି ଯଦି ଦେଖିଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆମେ କହିପାରିବା।
ବିଲକୁଲ ସକ୍ରିୟ ରହିଛନ୍ତି ଯଦି ଆମେ କହିବା, ପୋଲିସ ପ୍ରଶାସନ ତରଫରୁ ସକ୍ରିୟତା ରହିଛି ଏବଂ କିଭଳି ଭାବରେ କୌଣସି ବି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଏବଂ ଆଜି ରାତି ପରେ ଆସନ୍ତାକାଲି ଉପନିର୍ବାଚନ ରହିଛି ଏବଂ ତା ପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କୁହାଯାଇପାରିବ। ଚିତ୍ତରଞ୍ଜନ, ଟିକେ ଅଟକାଇବାକୁ ଚାହିଁବି। ଏଠି କହି ରଖୁଛୁ, ପଦ୍ମପୁର ଉପନିର୍ବାଚନ ପାଇଁ 25 ପ୍ଲାଟୁନ୍ ପୋଲିସ ସୁରକ୍ଷା ଦାୟିତ୍ୱରେ 9ଟି କେନ୍ଦ୍ରୀୟ ପାରାମିଲିଟାରୀ କମ୍ପାନୀ ରହିବେ। 200 ପୋଲିସ ଅଧିକାରୀ ଏବଂ 500ରୁ ଅଧିକ କନଷ୍ଟେବଳ ହୋମଗାର୍ଡ ଦାୟିତ୍ୱରେ ରହିବେ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେଉଛି। ଭୋଟରମାନେ ଭୟଭୀତ ନ ହେବା ପାଇଁ ସଚେତନ କରାଯାଉଛି। ପୋଲିସ ପକ୍ଷରୁ ପ୍ରତ୍ୟେକ ଦିନ ଫ୍ଲାଗ ମାର୍ଚ୍ଚ କରାଯାଉଥିବା ବରଗଡ଼ ଏସ୍ପି ସ୍ମିତ ପରମ୍ବର ପୁରୁଷୋତ୍ତମ ଦାସ ସୂଚନା ଦେଇଛନ୍ତି। ତେବେ ପୋଲିସ ତରଫରୁ ସମସ୍ତ ପ୍ରକାରର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି କୁହାଯାଇପାରିବ।
ପୁଲିସ ସାଇଡ୍ରୁ 45 ମୋବାଇଲ ପାର୍ଟିଜ୍, 15ଟା ଆମର ସେକ୍ଟର ପାର୍ଟିଜ୍ ଆଉ 4ଟା ସୁପରଭାଇଜରୀ ଅଫିସର ପୁରା ଫିଲ୍ଡରେ ଅଛନ୍ତି। ଆଉ ଯେତେବେଳେ ଆମେ କିଛି ବି କମ୍ପ୍ଲେଣ୍ଟ ଟେଲିଫୋନିକ୍ କିମ୍ବା ଅଦରୱାଇଜ୍ ପାଉଛି, ସାଙ୍ଗେ ସାଙ୍ଗେ ଆମର ଟିମ୍କୁ ସ୍ପଟ୍ରେ ପଠାଉଛନ୍ତି ଆଉ ସେଇଠିରେ ତାଙ୍କର ଯେ ବି ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦରକାର ସେ ଆମେ ନେଉଛି। We are committed କି କେମିତି କରିକି ଆମର କମିଶନର ଗାଇଡ଼ଲାଇନ୍ ହିସାବରେ ଆମେ ଏନସୋର କରିବେ କେମିତି inducement free, free and fair election ହଉ ଆଣ୍ଡ ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ ହଉ, ସେଇ ଆମର ଚେଷ୍ଟା ଅଛି। ଆମର ଟୋଟାଲ ତ 22ଟା ନାକା ଅଛି, ସେ ଭିତରେ 10ଟା ଇଣ୍ଟର ଷ୍ଟେଟ୍ ନାକା, ଅଦରୱାଇଜ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ନାକା ଅଛନ୍ତି। ଆଜି ଏବେ କାଲି ଇଲେକ୍ସନ କ୍ୟାମ୍ପେନିଂ ସରିଲା ପରେ ଆମେ ଇଣ୍ଟରନାଲ ନାକା ବି ଷ୍ଟାର୍ଟ କରିଛି। ସେ ସରପ୍ରାଇଜ ନାକା ରହିବ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସମୟରେ ଲାଗିବ। ନକ୍ସଲ ଅଞ୍ଚଳରେ ବି ଆମର 15ଟା ଟିମ୍ ଅଲରେଡ଼ି ଜଙ୍ଗଲରେ ଅଛନ୍ତି, ସେମାନେ area domination operation, combing operation କରୁଛନ୍ତି। ଆମର ପାଖରେ ଆଗରୁ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର 4ଟା କମ୍ପାନୀ ଥିଲା, ଆମେ ଆଉ 5ଟା କମ୍ପାନୀ ପାଇଛି। ତ ଟୋଟାଲ ଆମ ପାଖରେ 9ଟା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର କମ୍ପାନୀ। ତାପରେ ଷ୍ଟେଟ୍ ସାଇଡ଼ରୁ ଆମକୁ ଟୋଟାଲ 25ଟା ପ୍ଲାଟୁନ୍ ମିଳିଛି।
ତେବେ ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଛି ଲଢ଼େଇ ଗୋଟେ ପ୍ରକାର କୁହାଯାଇପାରିବ। ଆଗକୁ ନିର୍ବାଚନ, ଆସନ୍ତାକାଲି ନିର୍ବାଚନ ରହୁଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ଫ୍ଲାଗ ମାର୍ଚ୍ଚ ଚାଲିଛି ବର୍ତ୍ତମାନ। କେଉଁ କେଉଁ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଆଗକୁ କେଉଁ କେଉଁ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଚାଲିବ ତାକୁ ନେଇକି ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯେମିତିକି ଆପଣଙ୍କୁ ପ୍ରଶ୍ନ ରହିଥିଲା ଯେ ସୁରକ୍ଷାକୁ ଏକଦମ ଟାଇଟ୍ କରାଯାଇଛି ଏବଂ ତାର ଭିତରେ ଫ୍ଲାଗ ମାର୍ଚ୍ଚ ମଧ୍ୟ ଚାଲିଛି, କେଉଁ କେଉଁ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଚାଲୁଛି ଏବଂ ଆଗକୁ ମଧ୍ୟ ହେବ?
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଯେହେତୁ ଏହା ଏକ ମାଓପ୍ରବଣ ଅଞ୍ଚଳ, ଯାହା ବରଗଡ଼ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କମ୍ବିଂ ଅପରେସନ୍ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଛି। ଏବଂ ଆପଣ ଜାଣିଥିବେ, ଏଇ ଯେଉଁ ପାଇକମାଲ ବ୍ଲକଟି ରହିଛି ଗନ୍ଧମାର୍ଦ୍ଦନ ପାହାଡ଼, ଗନ୍ଧମାର୍ଦ୍ଦନ ପାହାଡ଼ରେ ବିଭିନ୍ନ ସମୟରେ ମାଓବାଦୀଙ୍କ ଗତିବିଧି ଦେଖିବାକୁ ମିଳେ। ସେଇଥିପାଇଁ ଏଇ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଥିବା ଗାଁ ଗୁଡ଼ିକରେ ଯେଉଁ ବୁଥ୍ ରହିଛି, ସେଇ ବୁଥ୍ମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିଂ ଅଧିକାରୀ କର୍ମଚାରୀମାନଙ୍କୁ ପଠାଯାଇ ନାହିଁ, ପାଖ ବୁଥରେ ତାଙ୍କୁ ରଖାଯାଇଛି। ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତାକାଲି ସକାଳୁ ତାଙ୍କୁ ସୁରକ୍ଷିତ ଭାବରେ ସୁରକ୍ଷା ଯୋଗାଇ ଦିଆଯାଇ ସେଇ ବୁଥକୁ ନିଆଯିବ, ଯେଉଁ ଜାଗାରେ ବୁଥ୍ କରାଯାଇଛି, ମାଓ ପ୍ରବଣ ଅଞ୍ଚଳର ବୁଥ୍ ଗୁଡ଼ିକ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ସୁରକ୍ଷା ବ୍ୟବସ୍ଥାକୁ ଗୋଟିଏ ପ୍ରକାର ଗୁରୁତ୍ୱ ସହ ନେଇଛି ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ବରଗଡ଼ ପୋଲିସ। ଏବଂ ମୋଟାମୋଟି ଦେଖିଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କର ଗତିବିଧିକୁ ମଧ୍ୟ ଗୋଟିଏ ପ୍ରକାର ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି, ଯାହା ବରଗଡ଼ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ କମ୍ବିଂ ଅପରେସନକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ ଜାରି ରହିଛି ଏବଂ ପୋଲିସ ସେହି ଗତିବିଧି ଉପରେ ମଧ୍ୟ ଦୃଷ୍ଟି ଦେଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ମୋଟାମୋଟି ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ଆମେ ଆଜି ସକାଳେ ଯେତେବେଳେ ବୁଲିଥିଲୁ, ଯେଉଁ ରହିଛି ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ବୋଡ଼େନ ଥାନା ଆଗରେ ଚେକିଂ ଚାଲିଥିଲା ଏବଂ ସେଇ ରାସ୍ତା ଦେଇ ଯେଉଁମାନେ ବଲାଙ୍ଗୀର ପଟୁ ଆସୁଥିଲେ, ଯେଉଁ ପାଇକମାଲ କୁ ଆସୁଥିଲେ, ପଦ୍ମପୁର ଅଞ୍ଚଳକୁ ଆସୁଥିଲେ, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲା ବରଗଡ଼ ପୋଲିସ। ଅପରପକ୍ଷରେ ଯଦି ଦେଖିବା, ଆମେ ଯାଇଥିଲୁ ଯେଉଁ ରହିଛି ବିଜୁ ଏକ୍ସପ୍ରେସ ପାଇକମାଲରୁ ନୂଆପଡ଼ା ରାସ୍ତା ଏବଂ ସେଇ ରାସ୍ତାରେ ଯେଉଁ ଦୁଇଟି ସ୍ଥାନରେ ଚେକିଂ ଚାଲିଥିଲା ଏବଂ ସେଇ ଜାଗାରେ ମଧ୍ୟ ଯିଏ ଗାଡ଼ି ଚାଳକ ଥିଲେ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, କ'ଣ ପାଇଁ ଗାଡ଼ି ଆଣିଛନ୍ତି, ଗାଡ଼ିରେ କ'ଣ ରଖାଯାଇଛି, ଗାଡ଼ିରେ କେତେ ଜଣ ଆସିଥିଲେ, କିଏ କିଏ ବସିଛନ୍ତି, ଏ ନେଇ ମଧ୍ୟ ତଥ୍ୟ ଖୋଜିଥିଲା ବରଗଡ଼ ପୋଲିସ। ଏବଂ ଅପରପକ୍ଷରେ ଯଦି ଦେଖିବା, ଝାରବନ୍ଦ ବ୍ଲକଟି ଯେହେତୁ ସୀମା ଯେଉଁ ଛତିଶଗଡ଼ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳକୁ ଲାଗି ରହିଛି, ବିଭିନ୍ନ ଗାଁ ଲାଗି ରହିଛି, ସେଇଥିପାଇଁ ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ ପଥକୁ ସିଲ୍ କରିଛି ବରଗଡ଼ ପୋଲିସ। ଏବଂ ଡୋଭା ଯେଉଁ ରହିଛି ସେଇ ଜାଗାରେ ମଧ୍ୟ ଚେକିଂକୁ ଗୋଟିଏ ପ୍ରକାର କଡ଼ାକଡ଼ି କରାଯାଇଥିଲା। ମୋଟାମୋଟି ଯଦି ଦେଖିବା, ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପ୍ରବେଶ ପଥରେ ପୋଲିସ ଜଗି ରହିଛି ଏବଂ ଏଇ ଅଞ୍ଚଳକୁ କିଏ ଆସୁଛି, କ'ଣ ପାଇଁ ଆସୁଛି ଏବଂ କାହା ସହିତ ଆସୁଛି, କିଏ କିଏ ଆସୁଛନ୍ତି, ଏ ନେଇ ଗୋଟିଏ ପ୍ରକାର ଚେକିଂକୁ କଡ଼ାକଡ଼ି କରିଛି ବରଗଡ଼ ପୋଲିସ। ଏବଂ ଯେହେତୁ ଗୁରୁତ୍ୱ ରହୁଛି ଆଜି ରାତି କିଭଳି ଭାବରେ ସୁରକ୍ଷିତ ଭାବରେ ରହିବେ ସମସ୍ତ ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର, ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଯେହେତୁ ଆସନ୍ତାକାଲି ସକାଳ ଠିକ୍ 7ଟାରେ ମତଦାନ ଆରମ୍ଭ ହେବ ଏବଂ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲିବ, କିଭଳି ଭାବରେ ଏହି ନିର୍ବାଚନ ଅବାଧ ଶାନ୍ତିପୂର୍ଣ୍ଣ ହେବ ସେଇଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଲକୁଲ ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି, ଅବାଧ ନିରପେକ୍ଷ ନିର୍ବାଚନ କିଭଳି ଭାବରେ ଅନୁଷ୍ଠିତ ହେବ ସେଥିପାଇଁ ପୁରା ଗୁରୁତ୍ୱ ଦେଉଛି ପୋଲିସ ପ୍ରଶାସନ ଯଦି କହିବା। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି ସେଠି ଏକଦମ ଟାଇଟ୍ କରାଯାଇଛି, ଜୋରଦାର କରାଯାଇଛି, କଡ଼ାକଡ଼ି ଚେକିଂ ଚାଲିଛି। ପ୍ରବେଶ ପଥ କଥା କୁହନ୍ତୁ ବା କୌଣସି ଚେକ୍ ପୋଷ୍ଟ କଥା କୁହନ୍ତୁ, ଯେଉଁମାନେ ଯାତାୟାତ କରୁଛନ୍ତି ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ନିଆଯାଉଛି। ଏକଦମ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଏବଂ ତାକୁ ହିଁ ବିଶେଷ କରି ପ୍ରାୟୋରିଟି ଏବଂ ଫୋକସ୍ ଦିଆଯାଉଛି ଯାହା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।